ତେବେ ମେଫେୟାର ହୋଟେଲରୁ ସାଉଥ ଆଫ୍ରିକା ଟିମ୍ ବାହାରି ସାରିଥିବା ବେଳେ ଏବେ ଟିମ୍ ଇଣ୍ଡିଆର ପ୍ଲେୟାରମାନେ ବାହାରୁଛନ୍ତି, ପ୍ରତ୍ୟାବର୍ତ୍ତନ କରୁଛନ୍ତି। ସୁଶାନ୍ତ ରହିଛନ୍ତି ଆମ ସାଥିରେ। ସୁଶାନ୍ତ, କିଛି ସମୟ ପୂର୍ବରୁ ଆମେ ଦେଖୁଥିଲେ କି ସାଉଥ ଆଫ୍ରିକା ଟିମ୍ ମେମ୍ବର ବାହାରିଗଲେ ଏବଂ ଏବେ ଟିମ୍ ଇଣ୍ଡିଆର ପ୍ଲେୟାରମାନେ ବାହାରୁଛନ୍ତି। ବିମାନ ବନ୍ଦର ଅଭିମୁଖେ ଟିମ୍ ଇଣ୍ଡିଆର ପ୍ଲେୟାରମାନେ ବାରବାଟୀରେ ବଡ଼ ବିଜୟ ପରେ ହୋଟେଲ ଛାଡୁଛନ୍ତି। ଆମେ ଦେଖିପାରୁଛୁ ଶୁଭମନ ଗିଲ୍କୁ ଆମେ ଦେଖିପାରୁଛୁ। ଜଣକ ପରେ ଜଣେ ପ୍ଲେୟାର ବର୍ତ୍ତମାନ ଏୟାରପୋର୍ଟ ଅଭିମୁଖେ ବାହାରୁଛନ୍ତି। ବିମାନ ବନ୍ଦର ଅଭିମୁଖେ ସାଉଥ ଆଫ୍ରିକାର ଟିମ୍ ଯେଉଁ ପ୍ଲେୟାର ମାନେ ରହିଥିଲେ ସେମାନେ ବାହାରି ସାରିଛନ୍ତି, ତାଙ୍କର ଆଡଭାନ୍ସ ଟିମ୍ ମଧ୍ୟ ବାହାରି ସାରିଛନ୍ତି। କଡ଼ା ସୁରକ୍ଷା ବଳୟ ମଧ୍ୟରେ ବିମାନ ବନ୍ଦର ଅଭିମୁଖେ ଖେଳାଳିମାନେ ଫେରୁଥିବା ଦେଖିବାକୁ ମିଳିଛି। ଅକ୍ଷର ପଟେଲକୁ ଆମେ ଦେଖିବାକୁ ପାଇଲେ। ଜଣକ ପରେ ଜଣେ ପ୍ଲେୟାର କାଲିରୁ ଯେଉଁଭଳି ଭାବରେ ବାରବାଟୀରେ ଶୋ ଟିମ୍ ଇଣ୍ଡିଆର ଯେଉଁ ଶୋ ରହିଥିଲା ତା ନିହାତି ଭାବରେ ଯଦି ଆମେ କହିବା ପୁରା ପ୍ଲେୟାରକୁ ବେଶ ଗୋଟେ ସେଲିବ୍ରେସନ ମୌକା ଯୋଗାଇଥିଲା। ସୁଶାନ୍ତ ଯୋଡ଼ିଛନ୍ତି। ସୁଶାନ୍ତ, ଟିମ୍ ଇଣ୍ଡିଆର ପ୍ଲେୟାର ମାନେ ବର୍ତ୍ତମାନ ବିମାନ ବନ୍ଦର ଅଭିମୁଖେ।
ପାଇଁ ତାଙ୍କ ସମର୍ଥକ ପ୍ରଶଂସକଙ୍କ ପାଇଁ ଏବେ ସେ ରାଜା ବନିଯାଇଛନ୍ତି ବର୍ତ୍ତମାନ ଏବଂ ଭାରତୀୟ ବୋଲର ମାନେ କଥା କୁହନ୍ତୁ, କଥା କୁହନ୍ତୁ, ଅକ୍ଷର ପଟେଲଙ୍କ କଥା କୁହନ୍ତୁ, ବରୁଣ ଚକ୍ରବର୍ତ୍ତୀଙ୍କ କଥା କୁହନ୍ତୁ, ଦୁବେଙ୍କ କଥା କୁହନ୍ତୁ, ସମସ୍ତେ ୱିକେଟ ନେଇଛନ୍ତି ଏବଂ 74 ରନ୍ରୁ ଦକ୍ଷିଣ ଆଫ୍ରିକା ସୀମିତ ରଖିଲେ 101 ରନ୍ରେ ବିଜୟ ହାସଲ କଲେ। ବଡ଼ ବିଜୟ ହାସଲ ହୋଇଛି ବାରବାଟୀ ଷ୍ଟାଡିୟମରେ। ଏଇ ଯୋଉ ଟି20 ମ୍ୟାଚରେ ଆପଣ ଜାଣିଥିବେ, ବାରବାଟୀ ଷ୍ଟାଡିୟମରେ ଖେଳାଯାଇଥିଲା। ଗତକାଲିର ମ୍ୟାଚ୍ ମୁକାବିଲା ବାରବାଟୀ ଷ୍ଟାଡିୟମରେ ଦକ୍ଷିଣ ଆଫ୍ରିକା ମଧ୍ୟରେ ଏବଂ ଦୁଇଟି ପୂର୍ବରୁ ମ୍ୟାଚ୍ ହାରିଯାଇଥିଲା ଟିମ୍ ଇଣ୍ଡିଆ। ଗତକାଲି ମଧ୍ୟ ସମସ୍ତଙ୍କର ଛାତି ବା ହୃଦୟ ଥରଥର ହେଉଥିଲା, ଟିମ୍ ଇଣ୍ଡିଆ ଜିତିବ ନା ସେ ପରାଜୟର ଧାରା ଅବ୍ୟାହତ ରହିବ। କିନ୍ତୁ ସେ ପରାଜୟର ଧାରାରେ ବ୍ରେକ୍ ଲଗାଇ ପାରିଛି ଟିମ୍ ଇଣ୍ଡିଆ ଏବଂ ବଡ଼ ବିଜୟ ହାସଲ କରିଛି। ସମସ୍ତଙ୍କର ଉତ୍ସାହ ପୁଣି ହେଇଛି। ଆପଣ ଜାଣିଥିବେ ଏଇ
ଟିମ୍ ଇଣ୍ଡିଆର ପ୍ଲେୟାର ମାନେ ଆମେ ସୂର୍ଯ୍ୟକୁମାର ଯାଦବକୁ ମଧ୍ୟ ଦେଖୁଛୁ। ବର୍ତ୍ତମାନ ସମସ୍ତେ ଜଣେ ପରେ ଜଣେ ପ୍ଲେୟାର ସ୍ୱତନ୍ତ୍ର ବସ୍ର ଯେଉଁ ବ୍ୟବସ୍ଥା କରାଯାଇଛି ସେ ବସ୍ ଅଭିମୁଖେ ଏୟାରପୋର୍ଟକୁ ବାହାରିଯିବେ ଟିମ୍ ଇଣ୍ଡିଆର ପ୍ଲେୟାର ମାନେ। ଜଣକ ପରେ ଜଣେ ସମସ୍ତେ ଆସି ପହଞ୍ଚୁଥିବା ଦେଖିବାକୁ ମିଳୁଛି। କିଛି ସମୟ ପୂର୍ବରୁ ସାଉଥ ଆଫ୍ରିକା ଟିମ୍ର ପ୍ଲେୟାର ମାନେ ବାହାରି ସାରିଛନ୍ତି ଏୟାରପୋର୍ଟ ଅଭିମୁଖେ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା, ସୂର୍ଯ୍ୟକୁମାର ଯାଦବ, ଅକ୍ଷର ପଟେଲ ସମସ୍ତଙ୍କୁ ଆମେ ଦେଖିପାରୁଛୁ। ଯେଉଁ ସ୍ୱତନ୍ତ୍ର ବସ୍ର ବ୍ୟବସ୍ଥା କରାଯାଇଛି ସେଥିରେ ସେମାନେ ଏୟାରପୋର୍ଟ ଅଭିମୁଖେ ବାହାରିଯିବେ। କାଲିର ଯେଉଁଭଳି ଭାବରେ ଗ୍ରାଣ୍ଡ ବିଜୟ, ସମସ୍ତେ ବେଶ ଆଶାବାଦୀ ଅଛନ୍ତି କି ଏ ସିରିଜ୍ ଟିମ୍ ଇଣ୍ଡିଆ ଜିତୁ ବୋଲି କହିକି। ତେଣୁ ଯେହେତୁ ଆରମ୍ଭ ଷ୍ଟାର୍ଟ ହିଁ ବହୁତ ଭଲ ହୋଇଛି, ତେଣୁ ପୁରା ସିରିଜ୍ ହିଁ ଟିମ୍ ଇଣ୍ଡିଆ ଭଲ ପ୍ରଦର୍ଶନ କରିବ ବୋଲି ଆଶା କରାଯାଉଛି। ସୁଶାନ୍ତ ଯୋଡ଼ିଛନ୍ତି ଆମ ସାଥିରେ। ସୁଶାନ୍ତ, ଆମେ ଦେଖିପାରୁଛେ କି ଜଣକ ପରେ ଜଣେ ପ୍ଲେୟାର ବର୍ତ୍ତମାନ ଆସି ପହଞ୍ଚୁଛନ୍ତି। ଏ ଯେଉଁ ସ୍ୱତନ୍ତ୍ର ବସ୍ର ବ୍ୟବସ୍ଥା କରାଯାଇଛି ଏଥିରେ ଟିମ୍ ଇଣ୍ଡିଆର ପ୍ଲେୟାର ମାନେ ବାହାରିଯିବେ ଏୟାରପୋର୍ଟ ଅଭିମୁଖେ।
ନିଶ୍ଚିତ ଭାବେ କିଛି ସମୟ ପୂର୍ବରୁ ଆମେ ଦୃଶ୍ୟ ଦେଖାଉଥିଲେ ଦକ୍ଷିଣ ଆଫ୍ରିକାର ଖେଳାଳିମାନେ ମଧ୍ୟ ବାହାରିକି ଯାଇସାରିଛନ୍ତି। ଏବେ ଟିମ୍ ଇଣ୍ଡିଆର ଖେଳାଳି ଯାହା ସମୟ ରହିଥିଲା 1:20, ସେ ସମୟରେ କହିବାକୁ ଗଲେ ଆସିଗଲାଣି। ତେଣୁ ନିହାତି ଭାବେ ଆପଣ ପ୍ରସ୍ତୁତି ଦେଖି ଜାଣିପାରୁଥିବେ ଗୋଟେ ପ୍ରକାର ଶେଷ ପର୍ଯ୍ୟାୟରେ ଏବଂ ଆଉ କିଛି ସମୟ ପରେ ଖେଳାଳିମାନେ ବାହାରିବେ। ଯାହା ଆପଣ ଦେଖିଥିବେ ସବୁବେଳେ ଆମେ ମଧ୍ୟ ଦେଖିଥାଉ ଯେତେବେଳେ ଖେଳାଳିମାନେ ବସ୍ ବାହାରେ ଉଭୟ ସାଇଡ଼ର ଯେଉଁ ରାସ୍ତା ସେ କାର୍କେଟ୍ କହିବାକୁ ଗଲେ କମିଶନରେଟ୍ ପୋଲିସ ପାଖରୁ ବନ୍ଦ କରାଯାଏ ଏବଂ ତାଙ୍କ ସହିତ ପେଟ୍ରୋଲିଂ ଗାଡ଼ି ସେଗୁଡ଼ିକୁ ମଧ୍ୟ ଆକ୍ଟିଭ କରାଯାଏ। ତେଣୁ ନିହାତି ଭାବେ ଆମେ ସେଇଆ ଦୃଶ୍ୟ ବର୍ତ୍ତମାନ ଦେଖିବାକୁ ପାଉଛୁ। କିଛି ସମୟ ପୂର୍ବରୁ ଆମେ ଦେଖୁଥିଲୁ ଜଣଙ୍କ ପରେ ଜଣେ ଖେଳାଳି ବସ୍ରେ ଚଢ଼ି ସାରିଛନ୍ତି ଏବଂ କିଛି ସମୟ ପୂର୍ବରୁ ଆମେ ମଧ୍ୟ ଦେଖୁଥିଲୁ ଶୁଭମନ ଗିଲ୍, ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଅନ୍ୟାନ୍ୟ ପ୍ଲେୟାର ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଆସି ବସ୍ରେ ବସି ସାରିଛନ୍ତି। ଏବେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ମେଫେୟାର ପରିସରରୁ ଟିମ୍ ଇଣ୍ଡିଆର ବସ୍ ବର୍ତ୍ତମାନ ବାହାରୁଛି। ଯେଉଁଭଳି ଭାବେ ଆମେ ଦେଖିଛେ ଟିମ୍ ଇଣ୍ଡିଆର ଯେଉଁ ପ୍ରଦର୍ଶନ ଥିଲା, ତେଣୁ ତାଙ୍କୁ ଗୋଟେ ଶୁଭେଚ୍ଛା ଜଣାଇବା ପାଇଁ ଏବଂ ସେମାନଙ୍କୁ ଗୋଟେ ଖୁସି ବ୍ୟକ୍ତ କରିବା ପାଇଁ ବହୁ ସଂଖ୍ୟାରେ ଫ୍ୟାନ୍ମାନଙ୍କ ମଧ୍ୟ ସମାଗମ ହେଇଛି। ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ମେଫେୟାର ପରିସରରୁ ବର୍ତ୍ତମାନ ଟିମ୍ ଇଣ୍ଡିଆର ବସ୍ଟି ବାହାରକୁ ବାହାରୁଛି ଏବଂ ସିଧାସଳଖ ଭାବେ ଭୁବନେଶ୍ୱର ବିମାନ ବନ୍ଦର ଅଭିମୁଖେ ଯାତ୍ରା କରିବ ଏବଂ ପରବର୍ତ୍ତୀ ସମୟରେ ଭୁବନେଶ୍ୱର ବିମାନ ବନ୍ଦରରୁ ଦଳ ଚଣ୍ଡିଗଡ଼ ଅଭିମୁଖେ ଯାତ୍ରା କରିକି ସିରିଜର ଦ୍ୱିତୀୟ ଟି20 ମ୍ୟାଚ୍ ଖେଳିବେ। ତେଣୁ ଆଲୋଚନା ଯେଉଁ ହେଉଥିଲା ବାରବାଟୀ ମାଟିରେ ଭାରତୀୟ ଦଳର ପ୍ରଦର୍ଶନ ଉପରେ, କୋଉଠି ନା କୋଉଠି ଭାରତୀୟ ଦଳ ଯେଉଁଭଳି ଭାବେ ଡୋମିନେଟିଂ ଅନ୍ଦାଜରେ ପ୍ରଦର୍ଶନ କରିଛି ଗତକାଲି, ତାହା ବର୍ତ୍ତମାନ ସବୁଠି ଚର୍ଚ୍ଚା। ଆପଣ ଦେଖିପାରୁଛନ୍ତି ସିଧାସଳଖ ଦୃଶ୍ୟ, ଇଏ ଭାରତୀୟ ଦଳର ବସ୍ ଏବଂ ବସ୍ ଭିତରେ ଯଦି ଆପଣ ଦେଖିବେ ଜଣକ ପରେ ଜଣେ ଭାରତୀୟ ଖେଳାଳିମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆଉ ସିଧାସଳଖ ଭାବେ ମେଫେୟାର ପରିସରରୁ ଭାରତୀୟ ଦଳର ବସ୍ଟି ବାହାରୁଛି। ପୂର୍ବରୁ ଦକ୍ଷିଣ ଆଫ୍ରିକା ଦଳର ବସ୍ ବାହାରିକି ଯାଇସାରିଛି। ଏବେ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ, ଭାରତୀୟ ଦଳର ବସ୍ ବାହାରକୁ ବାହାରିଛି ଏବଂ ସମସ୍ତେ ଉତ୍ସାହିତ। ଗୌତମ ଗମ୍ଭୀର, ଶିବମ ଦୁବେ, ର୍ୟାଣ୍ଟନ ଡାସଚେଟ୍, ଅକ୍ଷର ପଟେଲ, ସଞ୍ଜୁ ସାମସନ ସମସ୍ତ ଖେଳାଳି ମଧ୍ୟ କହିବାକୁ ଗଲେ ବସ୍ରେ ଉପସ୍ଥିତ ରହିଛନ୍ତି। ପରବର୍ତ୍ତୀ ସମୟରେ ଯେଉଁ ସପୋର୍ଟ ଷ୍ଟାଫ୍ ଯେଉଁ ରହିଛି ଟିମ୍ ଇଣ୍ଡିଆର ସପୋର୍ଟ ଷ୍ଟାଫଙ୍କ ଗାଡ଼ିଟି ମଧ୍ୟ ବର୍ତ୍ତମାନ ଯାଉଛି ଏବଂ ତା ସହିତ ପୁରା ୟୁନିଟ୍ ବର୍ତ୍ତମାନ କହିବାକୁ ଗଲେ ବାହାରିକି ସେମାନେ ଭୁବନେଶ୍ୱର ବିମାନ ବନ୍ଦର ଅଭିମୁଖେ ଯାତ୍ରା କରିସାରିଛନ୍ତି। ତେଣୁ ଆଉ ଗୋଟେ ଯେଉଁ ବସ୍ଟି ରହିଥାଏ, ବିଶେଷ କରି ଯେଉଁ ଖେଳାଳିମାନଙ୍କ ସାମାନ ଯେଉଁ ଆସବାବପତ୍ର ଥାଏ, ସେଗୁଡ଼ିକ ମଧ୍ୟ ବର୍ତ୍ତମାନ ବାହାରିକି ଯାଉଛି। ଆପଣ ଦେଖିପାରୁଛନ୍ତି ସିଧାସଳଖ ଦୃଶ୍ୟ। ତେଣୁ ନିହାତି ଭାବେ ଗୋଟେ ପ୍ରକାର ପ୍ରଥମେ ଦକ୍ଷିଣ ଆଫ୍ରିକା ଦଳ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଭାରତୀୟ ଦଳ, ଯାହା ତାଙ୍କର ସୂଚୀ ରହିଥିଲା, ଦକ୍ଷିଣ ଆଫ୍ରିକା ଦଳ ଗୋଟିଏ ସମୟରେ ବାହାରିକି ଯିବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 1:20ରେ ହୋଟେଲ ଛାଡ଼ିବେ ଭାରତୀୟ ଦଳର ଖେଳାଳି। ଦୃଶ୍ୟ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ, ଇଏ ହେଉଛି ମେଫେୟାର ବାହାରର ଦୃଶ୍ୟ। ତେଣୁ ଭାରତୀୟ ଦଳର ଖେଳାଳିମାନେ ମଧ୍ୟ ବର୍ତ୍ତମାନ ହୋଟେଲରୁ ବାହାରି ଭୁବନେଶ୍ୱର ବିମାନ ବନ୍ଦର ଅଭିମୁଖେ ଯାତ୍ରା କରିସାରିଛନ୍ତି ଏବଂ ଉଭୟ ଦଳର ଖେଳାଳି ବର୍ତ୍ତମାନ ହୋଟେଲରୁ ବାହାରିକି ଯାଇସାରିଛନ୍ତି। ଏବେ ବି କହିବାକୁ ଗଲେ ବହୁ ସଂଖ୍ୟାରେ ଆମେ ଦେଖୁଥିଲୁ ଦୃଶ୍ୟ, ଯେତେବେଳେ ଖେଳାଳିମାନେ ଆସି ଅଭ୍ୟାସ କରିବାକୁ ଯାଉଥିଲେ କିମ୍ବା ଯେତେବେଳେ ଭାରତୀୟ ଖେଳାଳିମାନେ ମ୍ୟାଚ୍ ଖେଳିବାକୁ ଆସି ଭୁବନେଶ୍ୱରରେ ପହଞ୍ଚିଥିଲେ, ସବୁବେଳେ ଆମେ ଦେଖିଛୁ ବହୁ ସଂଖ୍ୟାରେ ଦର୍ଶକଙ୍କ ଭିଡ଼ ଲାଗି ରହୁଥିଲା। ସମସ୍ତେ ବେଶ ଉତ୍ସାହିତ ଥିଲେ ଦଳକୁ ନେଇ, ଦଳର ପ୍ରଦର୍ଶନକୁ ନେଇ। ଏବେ ମଧ୍ୟ ଆପଣ ଦେଖୁଛନ୍ତି ମେଫେୟାର ବାହାରେ ମଧ୍ୟ ବହୁ ସଂଖ୍ୟାରେ କିଛି ସମୟ ପୂର୍ବରୁ ଦେଖୁଥିଲେ ଲୋକଙ୍କ ଉପସ୍ଥିତି, ସମସ୍ତେ ମଧ୍ୟ ବେଶ ଉତ୍ସାହିତ ଥିଲେ ଦଳକୁ ନେଇ। କିଛି ଜଣଙ୍କ ପ୍ରତିକ୍ରିୟା ମଧ୍ୟ ନେବା।
ଏଇଆ କହିବାକୁ ଚାହିଁବି ମ୍ୟାଚ୍ ପାଇଁ ମୁଁ ତ ହାର୍ଦ୍ଦିକ ପାଣ୍ଡ୍ୟା ସାଙ୍ଗେ ଥିଲି, ଖାଲି ଡ୍ରେସିଂ ରୁମ୍ରେ କାଲି ଥିଲୁ ଆମେ ଲାଇଭ୍ରେ। ଆଉ ତାଙ୍କର ଗାର୍ଡ଼ ଯିଏ ତାଙ୍କ ସାଙ୍ଗେ ଥିଲି, ତାଙ୍କୁ ନେଇ ବୁଲଉଥିଲେ ଗ୍ରାଉଣ୍ଡ ସବୁଆଡ଼େ। ଏଇଆ ଗୋଟେ ଥିଲା, ମାନେ ସିଏ ମୋତେ ଏଠି ଡକେଇଥିଲେ, କଟକରୁ ଆସିଥିଲେ ବାରବାଟୀ ଷ୍ଟାଡ଼ିୟମରୁ ଦେଖା କରିବା ପାଇଁ ଡକେଇଥିଲେ ଏଠିକି, କିଛି ପ୍ରୋବ୍ଲେମ୍ ଯୋଗୁରୁ ଆଉ ତାଙ୍କ ସାଙ୍ଗେ ଦେଖା ହେଇପାରିଲେ ନବିକି, ଆଉ ସିଏ ଗୋଟେ ଅଫସୋସ ରହିଗଲା। ଆଉ ଏଇଆ କହିବି ଇଣ୍ଡିଆ ଟିମ୍କୁ, ଯାଉ ଏଠିକି ଆସିଥିଲେ, ହୋମ୍ ଗ୍ରାଉଣ୍ଡ ତ ହାର୍ଦ୍ଦିକ ପାଣ୍ଡ୍ୟାର, ଆଉ ସବୁଠୁ ବେଟର୍ ତ ଏଇଠି ହିଁ ଖେଳେ। ଆଉ ଗୋଟେ ପ୍ଲେୟାର ବି ସିଏ ହେଉଛି କୁଲଦୀପ ଯାଦବ, ଏଇ ଦୁଇଟା ସବୁଠୁ ବେଟର୍ ଅଛନ୍ତି। ଆଉ ଏଇଟା ହିଁ ମୁଁ କହିବି ଧନ୍ୟବାଦ ଯାଉ ଆମର ଓଡ଼ିଶାବାସୀ ଯେଉଁମାନେ ସବୁ ଅଛନ୍ତି, ମାନେ ଖେଳ ଯେଉଁମାନେ ଦେଖିବା ପାଇଁ ଇଣ୍ଟରେଷ୍ଟିଂ, ସେମାନେ ଖାଲି ଏନ୍ଜୟମେଣ୍ଟ ଖାଲି କରୁଛନ୍ତି। ଆକ୍ଚୁଆଲି
କୋଉଠୁ ଆସିଥିଲେ ଆପଣ?
ମୁଁ କଟକ ବାରବାଟୀ ଷ୍ଟାଡ଼ିୟମ୍ ଆସିଥିଲି।
ହଁ, ଆପଣ ଡକା ହେଇଥିଲା ନା କୋଉଥିରେ?
ହଁ, ମୋତେ ସେ ଯେଉଁ ହାର୍ଦ୍ଦିକ ପାଣ୍ଡ୍ୟା ଯିଏ ତାଙ୍କର ଗାର୍ଡ଼ ଅଛନ୍ତି, ସିଏ ହିଁ ମୋତେ ଡକେଇଥିଲେ ଏଇଠି, ମାନେ ଦେଖା କରିବା ପାଇଁ ଡକେଇଥିଲେ।
ହଁ, କଣ ଦେଖା କରିବା ପାଇଁ?
ଆଉ କାଲି କିନ୍ତୁ ଫଟୋ ଉଠେଇଛି ତାଙ୍କ ସାଙ୍ଗରେ, କିନ୍ତୁ ଆଜି ଦେଖା କରିବା ପାଇଁ ଡକେଇଥିଲେ। ମୁଁ ତାଙ୍କ ପାଇଁ ଗୋଟେ ଫଟୋ ବି ନେଇକି ଆସିଥିଲି ଠାକୁରଙ୍କର, ଆଉ ସେଇଟା ଟିକେ ଗିଫ୍ଟ ଦେବାର ଥିଲା, ଦେଇପାରିଲିନି। ଆଉ
ନିହାତି ଦେଖୁଛନ୍ତି ଫ୍ୟାନ୍ ମାନଙ୍କ ଯେଉଁଭଳି ଭାବେ ଉତ୍ସାହିତ ଅଛନ୍ତି, ପୂର୍ବରୁ ମଧ୍ୟ ଆମେ ଦେଖିଛୁ।
ଫଟୋଟା ବି ଦେଖେଇ ପାରିବିନି।
ତେବେ କଡ଼ା ସୁରକ୍ଷା ବଳ ଭିତରେ ବିମାନ ବନ୍ଦର ଅଭିମୁଖେ ବାହାରି ସାରିଛି ଟିମ୍ ଇଣ୍ଡିଆ। ଟିମ୍ ଇଣ୍ଡିଆ ବାହାରି ସାରିଛି ଏବଂ ତା ସହିତ ସପୋର୍ଟ ଷ୍ଟାଫ୍ ମଧ୍ୟ ବାହାରିଥିବା ଦେଖିବାକୁ ମିଳୁଛି। କିଛି ସମୟ ପୂର୍ବରୁ ସାଉଥ ଆଫ୍ରିକା ଟିମ୍ ମଧ୍ୟ ବିମାନ ବନ୍ଦର ଅଭିମୁଖେ ବାହାରି ସାରିଛନ୍ତି। କାଲିର ଗ୍ରାଣ୍ଡ ବିଜୟ ପରେ ନିହାତି ଭାବରେ ବେଶ ମନୋବଳ ମଧ୍ୟ ଦୃଢ଼ ରହିଛି। ତେଣୁ ଆଗାମୀ ମ୍ୟାଚ୍ ବା ଏ ସିରିଜ୍ ମଧ୍ୟ ଟିମ୍ ଇଣ୍ଡିଆ ଜିତୁ ବୋଲି ଫ୍ୟାନ୍ସମାନଙ୍କ ଭିତରେ ବେଶ ଆଶା ରହିଛି। ଧନ୍ୟବାଦ ସୁଶାନ୍ତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।